ପିଲାମାନେ, ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ମାଟ୍ରିକ ବୋର୍ଡ଼ ପରୀକ୍ଷାର ଭୂଗୋଳ ଏବଂ ଇତିହାସ ସମ୍ବନ୍ଧୀୟ କୋଶ୍ଚିନ୍ର ସଠିକ୍ ଆନ୍ସର୍ ମୁଁ ଅପଲୋଡ଼ କରିଛି। ସେଟ୍ ଡି, ସେଟ୍ ବି ଅଲରେଡ଼ି ମୁଁ ଭିଡ଼ିଓ ଏବଂ ସର୍ଟସ୍ କରି ଅପଲୋଡ଼ କରିସାରିଛି। ସେଟ୍ ଏର କରେକ୍ଟ ଆନ୍ସର୍ଟା ପଢ଼ୁଛି ମୁଁ। ସେଟ୍ ଏ ଧ୍ୟାନର ସହ ଶୁଣନ୍ତୁ ପିଲାମାନେ। ସେଟ୍ ଏ 1 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସେଟ୍ ସି ଅମୃତସର। ସେଟ୍ ଟୁ, ଦୁଇ ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି set D Gopabandhu Das. Correct answer ହେବ ଅପସନ୍ ଡି, ଏଥିରେ ଥିବା ସାତ ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ ବୋଲି। ଅପସନ୍ କୋଶ୍ଚିନ୍ 4 କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। 5 ନମ୍ବର ଆନ୍ସର୍ ହେବ ବର୍ଲିନ୍, ଅପସନ୍ ଏ। 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଗୌରୀଶଙ୍କର ରାୟ, ଅପସନ୍ ଏ। ବର୍ତ୍ତମାନ ପଢ଼ିବା 7 ନମ୍ବର। 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି କଟକ। ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଉତ୍କଳ ଅଧିବେଶନ ହେଇଥିଲା କଟକଠାରେ। ବର୍ତ୍ତମାନ ଦେଖିବା 8 ନମ୍ବର, ଫିଲିପ କମିଟି କେବେ ଗଠନ କରାଯାଇଥିଲା? 1924 ମସିହା, ଅପସନ୍ ସି।